ନମସ୍କାର ମୋର ସାଙ୍ଗ ଭାଇମାନଙ୍କୁ, ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ମୋର ଏପଟ ଡାହାଣ ପଟେ ତ ଆମର ପୋଇ ତର୍କାରି ରୋଷେଇ ହେଉଛି। ତ ଯେହେତୁ ଆଜି ରବିବାର, ତ ଶ୍ରାବଣ ମାସ, ତ ଆମ ଗାଁ ପାଖାପାଖି ଯେଉଁ ମାର୍କେଟରେ ତ ଚିକେନ୍ ଆସିଥାନ୍ତା, ତ ମିଳିଲାନି। ତ ସେଥିପାଇଁ ଅଣ୍ଡା ନେଇ ଆସିଛି। ଦେଖୁଛନ୍ତି ଅଣ୍ଡା ରଖାହେଇଛି। ତ ତିନୋଟି ଅଣ୍ଡା ଫ୍ରାଏ ହେବ, ତା ସହିତ ଭାତରେ ଖାଇବା, ତା ସହିତ ଆମର ପୋଇ ତରକାରୀରେ ମଧ୍ୟ ଖାଇବା। ତ କେମିତି କ'ଣ ଆମେ ଗାଁ ଗହଳିରେ ଅଣ୍ଡା ଫ୍ରାଏଟି ବନାଉ, ତ ଛୋଟ ଭିଡ଼ିଓଟିରେ ଆପଣ ଦେଖିପାରିବେ। ତ ପୋଇ ତରକାରୀ ସରିଲା ପରେ ଆମର ଅଣ୍ଡା ସିଝା ହେବ, ତାପରେ କେମିତି କ'ଣ ସବୁ ହେଉଛି ତ ଆଗକୁ ଦେଖିବା। ଏବେ ଆମର ଅଣ୍ଡା ପକାଇଦେବା ସିଝିବା ପାଇଁ। ତ ସିଝିବା ପାଇଁ 5-10 ମିନିଟ୍, 10 ମିନିଟ୍ ଲାଗିବ ନା, ସିଝିବା ପାଇଁ 10 ମିନିଟ୍ ଲାଗିବ। ତ ଅଣ୍ଡାରେ ଏବେ ଭଲ ଭାବେ ଚୋପା ଛଡ଼େଇଦେବା। ତ ବର୍ତ୍ତମାନ ଆମର ଅଣ୍ଡାଟି ଭାଜିବା, ତ ସେଥିପାଇଁ କଡ଼େଇ ଗରମ ହେଲା ପରେ ତା ପ୍ରଥମେ ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ଅଣ୍ଡାଟିକୁ ପକାଇଦେବା କଡ଼େଇରେ, ଭାଜିବା ପ୍ରଥମେ ଅଣ୍ଡାକୁ ଭଲ ଭାବରେ। ତାପରେ ଟିକେ ଆମର ହଳଦୀ ପକାଇଦେବା, ଯେଉଁ ଆମର ତେଲରେ ଭଜା ହେଉଛି ଅଣ୍ଡା। ତ ଏବେ ଆମର ଅଣ୍ଡାଟିକୁ କାଢ଼ିଦେବା। ତ ପୁଣି ଆଉଥରେ ଆଉ ଟିକେ ସୋରିଷ ତେଲ ପକାଇଦେବା। ତ ଏବେ ଆମର ଫୁଟଣ ପକାଇଦେବା। ତ ଏବେ ଆମର କଟା ହେଇଥିବା ପିଆଜ ପକାଇଦେବା। ତ ଇଏ ଆମର ଯେଉଁ ଶିଳରେ ବଟା ହେଇଥିଲା ମସଲା, ଜିରା, ପିଆଜ, ଅଦା, ରସୁଣ, ଲଙ୍କା, ତ ସେସବୁ ଯେଉଁ ବଟା ହେଇଥିଲା, ତ ବର୍ତ୍ତମାନ ପଡ଼ିଗଲା। ତ ଭଲ ଭାବେ ବର୍ତ୍ତମାନ କଷାଯିବ ମସଲାଟିକୁ। ତ ଏବେ ହଳଦୀ ଗୁଣ୍ଡ ପକାଇଦେବା। ତ ଏବେ ଆମର ମିଟ୍ ମସଲା ପକାଇଦେବା। ତ ଏବେ ଆମର ଲୁଣ ପକାଇଦେବା। ତ ଏବେ ଆମର ପାଣି ଦିଆହେଲା। ଏବେ ଆମର ଅଣ୍ଡା ପକାଇଦେବା। ଆଉ କେତେ ସମୟ ଲାଗିବ? 5 ମିନିଟ୍। ନମସ୍କାର। ତ ଇଏ ଦେଖୁଛନ୍ତି ଭାତ, ଆମର ଗୋଟି ଅଣ୍ଡା ଫ୍ରାଏ, ପୋଇ ତରକାରୀ। ତ ଆଜି ରବିବାର ଥିଲା, ତ ଶ୍ରାବଣ ମାସ ଯେହେତୁ ଭାଇ ଚିକେନ ମିଳିଲାନି, ତ ଘର ପାଖରେ ଅଣ୍ଡା ମିଳୁଥିଲା, ତ ନେଇ ଆସିଲି। ତ ଗୋଟି ଫ୍ରାଏ ଅଣ୍ଡା, ଗାଁ ଗହଳି ଖଟିକିଆଙ୍କ ଷ୍ଟାଇଲ୍ ଫ୍ରାଏ, ଯେଉଁଟାକି ଆମର ଗାଁ ଗହଳିରେ ଯେମିତି ରୋଷେଇ ହୁଏ, ତା ସାଙ୍ଗକୁ ଉଷୁନା ଭାତ। ତ ଚାଲନ୍ତୁ ଖାଇବା। ତା ସାଙ୍ଗରେ ପୋଇ ତରକାରୀ।